କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ତତ୍ପର ହେଲା ପାନୀୟ ଜଳ ଯୋଗାଣ ବିଭାଗ। କାମର ଅଗ୍ରଗତି ନେଇ ସମୀକ୍ଷା କଲେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳରେ ନିର୍ମାଣାଧୀନ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ ବୁଲି ଦେଖିବା ସହିତ ଗାଁ ଗାଁରେ ଚାଲିଥିବା କାମର ଅଗ୍ରଗତିର ମଧ୍ୟ ସେ ସମୀକ୍ଷା କରିଛନ୍ତି। ତାଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନଙ୍କ ସହ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟର ଧୀମା ଗତିକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର କାମ ତ୍ୱରାନ୍ୱିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେଗୁନିଆ ବୋଲଗଡ଼ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣରେ ବିଭିନ୍ନ ସମସ୍ୟା ନେଇ କିଛିଦିନ ତଳେ ଖବର ପ୍ରସାରଣ ହୋଇଥିଲା, ଯାହାଫଳରେ ତତ୍ପର ହୋଇଉଠିଛି ଜଳଯୋଗାଣ ବିଭାଗ, ଯାହାକୁ ନେଇ କଳିଙ୍ଗ ଟିଭି କାର୍ଯ୍ୟ ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ରିପୋର୍ଟରରେ ଦେଖେଇଥିଲା କଳିଙ୍ଗ ଟିଭିରେ ଯେ ସେ ଜଳ କେମିତି ଜଲ୍ଦି ଯୋଗାଣ ହେଇପାରିବ, ତା ଉପରେ ସେ ଗୋଟେ ନ୍ୟୁଜ୍ କରିଥିଲେ। ଏ ନ୍ୟୁଜ୍ ଯଥେଷ୍ଟ ବି ପ୍ରଭାବ ପଡ଼ିଥିଲା ଭଳି ମୋତେ ଲାଗୁଛି, କାରଣ ଏବେ ନିକଟରେ ଜଳ ସମ୍ପଦ ବିଭାଗର ମୁଖ୍ୟ ସଚିବ ଏ ଅଞ୍ଚଳକୁ ପରିଦର୍ଶନ କରିବାକୁ ଆସିଥିଲେ, କଲେକ୍ଟର ମଧ୍ୟ ଆସିଥିଲେ। ସମସ୍ତେ ଏଠି ବୁଲିକି ଯାଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ଜଳ ଯୋଗାଣ କରିବେ।
ସେମାନେ ଆସି ୟାକୁ ପରିଦର୍ଶନ କରିକି ଯାଇଛନ୍ତି, ଯେଉଁ ଜଳ ପ୍ରକଳ୍ପ କରାଯାଉଛି କୁଶପଲାରେ ଏବଂ ତାର କିଭଳି ଭାବରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରାଯିବ। ଲୋକମାନେ ଯେଉଁ ପାଣି ପାଇଁ ବ୍ୟସ୍ତତା ଭିତରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଖରାର ମାତ୍ରା ବଢ଼ିଯାଇଛି, ତାକୁ ଲକ୍ଷ୍ୟ କରି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସଚିବମାନେ ମଧ୍ୟ ଏହାକୁ ହସ୍ତକ୍ଷେପ କରିଛନ୍ତି।
ଆମ ବିଭିନ୍ନ ଅଞ୍ଚଳରେ ପାଣିର ଅଭାବ ଦୂରୀକରଣ ପାଇଁ କଳିଙ୍ଗ ଟିଭି ଯେଉଁ ପ୍ରକାର ପ୍ରୟାସ କରି ଆମ ନ୍ୟୁଜ୍ ବାହାର କଲେ, ତା ପ୍ରଭାବରେ ରାଜ୍ୟସ୍ତରର ସଚିବ ଏବଂ କଲେକ୍ଟରଙ୍କ ନିଦ ଭାଙ୍ଗି ସେମାନେ ଆସି ଇନକ୍ୱାରି କରି ବର୍ତ୍ତମାନ କେମିତି ଜଲ୍ଦି ସେ କାର୍ଯ୍ୟକାରୀ ହେବ ସେଥିପାଇଁ ତ୍ୱରାନ୍ୱିତ କରୁଛନ୍ତି।